ତ ଭୁଶୁଡ଼ିବାରେ ଲାଗିଛି ଟିଏମସି। ମମତା ବାନାର୍ଜୀଙ୍କୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ଦଳ ଭାଙ୍ଗିଗଲାଣି, ନେତା ବିଦ୍ରୋହ କଲେଣି। ଟିଏମସିକୁ ଆଉ ଏକ ଝଟକା ଲାଗିଛି। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ପ୍ରକାଶ ଚିକ୍ ବରାଇକ। ସୁଖେନ୍ଦୁ ଶେଖର ରାୟ ଏବଂ ଗତକାଲି ସୁସ୍ମିତା ଦେବଙ୍କ ପରେ ପ୍ରକାଶଙ୍କ ଇସ୍ତଫା ଚର୍ଚ୍ଚାର କାରଣ ପାଲଟିଛି। ପ୍ରକାଶଙ୍କ ଇସ୍ତଫା ଫଳରେ ରାଜ୍ୟସଭାରେ ଟିଏମସିର ସଦସ୍ୟ ସଂଖ୍ୟା ପହଞ୍ଚିଛି 10ରେ। ଖୁବ୍ କମ୍ ଦିନ ଭିତରେ ଟିଏମସିର ଆଉ 3 ରାଜ୍ୟସଭା ସାଂସଦ ମଧ୍ୟ ଇସ୍ତଫା ଦେବେ ବୋଲି ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଗତ ସୋମବାର ଦିଲ୍ଲୀରେ ଟିଏମସି ସୁପ୍ରିମୋ ଇଣ୍ଡିମେଣ୍ଟ ବୈଠକରେ ଯୋଗ ଦେଇଥିବା ବେଳେ ସୁଖେନ୍ଦୁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ। ଗତ 10ରେ ଇସ୍ତଫା ଦେଇଥିଲେ ସୁସ୍ମିତା ଦେବ, ଅର୍ଥାତ୍ ଗତକାଲି ସୁସ୍ମିତା ଦେବ ଇସ୍ତଫା ଦେଇଥିଲେ। ଫଳାଫଳର ମାସକ ମଧ୍ୟରେ ଦଳ ଭାଙ୍ଗିବା ଆରମ୍ଭ ହେଲାଣି। ପଶ୍ଚିମବଙ୍ଗ ନିର୍ବାଚନ ଫଳାଫଳ ଆସିବାର ମାସକ ଭିତରେ ଟିଏମସି ଭାଙ୍ଗିବା ଆରମ୍ଭ ହେଲାଣି। 20ରୁ ଅଧିକ ସାଂସଦ ଦଳ ଛାଡ଼ିବା ପାଇଁ ବସିଛନ୍ତି। ସେମାନେ ବିଜେପି ନେତୃତ୍ୱାଧୀନ ଏନଡିଏକୁ ସମର୍ଥନ କରିବାକୁ କହିସାରିଛନ୍ତି। ଏପରିକି ଟିଏମସିର ଶୀର୍ଷ ନେତୃତ୍ୱଙ୍କ ସହ ସେମାନେ କଥାବାର୍ତ୍ତା ବନ୍ଦ କରିଦେଇଛନ୍ତି। ପଶ୍ଚିମବଙ୍ଗରେ 15 ବର୍ଷର କ୍ଷମତା ହରାଇବା ପରେ ମମତା ବାନାର୍ଜୀ ବର୍ତ୍ତମାନ ସବୁଠାରୁ କଷ୍ଟକର ପର୍ଯ୍ୟାୟର ସମ୍ମୁଖୀନ ହେଉଛନ୍ତି। ଦଳ ଏବଂ ସଂଗଠନକୁ ବଞ୍ଚାଇବା ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଦଳ ଭିତରେ ବିଦ୍ରୋହ ପରେ ଯେଉଁମାନେ ପୂର୍ବରୁ ନିକଟତମ ସହଯୋଗୀ ଥିଲେ, ସେମାନେ ଏବେ ଦଳ ତ୍ୟାଗ କରୁଛନ୍ତି। ବିରୋଧୀ ସ୍ୱର ମମତାଙ୍କୁ ସମ୍ପୂର୍ଣ୍ଣ ଭାବେ ଏକାକୀ କରିଦେଇଛି। ପରିସ୍ଥିତି ଦଳର ଅସ୍ତିତ୍ୱ ପାଇଁ ଏକ ସଙ୍କଟ ପାଲଟିଛି। ମମତା ବାନାର୍ଜୀଙ୍କ ଘନିଷ୍ଠ ବିଶ୍ୱାସୀ ଏବଂ ଟିଏମସିର ଜଣେ ଫାୟାର ବ୍ରାଣ୍ଡ ଚେହେରା ସାଓନି ଘୋଷ ମଧ୍ୟ ଏବେ ବିଦ୍ରୋହୀ ଗୋଷ୍ଠୀ ମୁହାଁ ହୋଇଛନ୍ତି। ସେ ବି ଦଳ ଛାଡ଼ିବା ଚର୍ଚ୍ଚା ହେଉଛି। ବିଦ୍ରୋହୀ ଗୋଷ୍ଠୀରେ ସାଓନି ଘୋଷ ଏବଂ ସୁଦୀପ ବନ୍ଦୋପାଧ୍ୟାୟଙ୍କ ସମେତ 20 ଜଣ ଲୋକସଭା ସାଂସଦ ଅଛନ୍ତି। ତେବେ ବିଦ୍ରୋହୀ ଗୋଷ୍ଠୀର ତାଲିକା, ମମତାଙ୍କ ବିରୋଧରେ ଇଏ ବିଦ୍ରୋହ ସାଂସଦ ନା ଏବେ ଚର୍ଚ୍ଚା ତାଲିକାରେ ରହିଛି। ଯେଉଁ ଯେଉଁ ସାଂସଦ ବର୍ତ୍ତମାନ ବିଦ୍ରୋହୀ ଗୋଷ୍ଠୀରେ ରହିଛନ୍ତି, ତାଙ୍କ ନାଁ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି।
मैं तो दिल्ली में नहीं हूँ, कलकत्ता में हूँ। ये लोग सब दिल्ली जाके कैंप बदल रहे हैं। इन लोग से बात भी नहीं हुआ, कैसे बोलेंगे? जब पार्टी का खराब समय आते हैं, जिन लोगों का नैतिक शक्ति नहीं है, कमर में जोर नहीं है, दम नहीं है, वो इधर उधर करते हैं, यही हुआ होगा। मैं तो दिल्ली में नहीं हूँ, कलकत्ता में हूँ। ये लोग सब।
বাংলার মানুষ যেভাবে রায় দিয়েছে, এ রায়কে, ডেমোক্রেসি ম্যান্ডেটটাকে তো অ্যাকসেপ্ট করতে হয়। তার জন্য আমিও নিজের পদ থেকে ইস্তফা দিলাম। এটা আগামী দিন দেখা যাক, বাংলার মাননীয় মুখ্যমন্ত্রী এখন কি আদেশ দিবেন। এখন সবাই ডেভেলপমেন্ট নিয়ে আমরা কাজ করব। এটা সময়ের অনুসারে বলবো।
তার মানে অন্য দলে যোগ দিতে চলেছেন?
समय अनुसार बोलबो। बंगाल के लोग, वेस्ट बंगाल के लोग जिस तरह राय दिए हैं, उस राय को एक्सेप्ट करते हुए आज मैं भी अपना पद से इस्तीफा दिया।
ପଶ୍ଚିମବଙ୍ଗ ନିର୍ବାଚନ ସରିବାର ମାସକ ଭିତରେ ହିଁ ବିଦ୍ରୋହ ଦେଖିବାକୁ ମିଳିଛି ଟିଏମସିରେ। ଟିଏମସିରୁ ସାଂସଦମାନେ ଦଳ ଛାଡ଼ିବାରେ ଲାଗିଛନ୍ତି। ଗୋଟେ ପରେ ଗୋଟେ ସାଂସଦ ଦଳ ଛାଡ଼ୁଛନ୍ତି ଏବଂ ଆଜି ଆଉ ଜଣେ ସାଂସଦ ଦଳ ଛାଡ଼ିଛନ୍ତି। ଅନ୍ୟପଟେ ବିଦ୍ରୋହୀ ଗୋଷ୍ଠୀରେ ପ୍ରାୟ 20 ଜଣ ସାଂସଦ ରହିଥିବା ଚର୍ଚ୍ଚା ହେଉଛି, ଯେଉଁମାନେ କି ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ତାଲିକାରେ ରହିଛନ୍ତି କ୍ରିକେଟର ୟୁସୁଫ ପଠାନ, ଅଭିନେତା ଶତ୍ରୁଘ୍ନ ସିନ୍ହା, ସାୟନୀ ଘୋଷ। ତେବେ ପୂର୍ବରୁ ଦାବି କରିଥିଲେ ଯେ 20ରୁ ଅଧିକ ସାଂସଦ ସେମାନଙ୍କ ସହ ଅଛନ୍ତି। 19 ବିଦ୍ରୋହୀ ସାଂସଦ ହେଲେ କାକୋଲି ଘୋଷ, ଜଗଦୀଶ ଚନ୍ଦ୍ର ବସୁନିଆ, ଖଲିଉର ରହମାନ, ୟୁସୁଫ ପଠାନ, ଅବୁ ତାହିର ଖାନ, ପାର୍ଥ ଭୌମିକ, ବାପି ହଲଦାର, ସାଇନି ଘୋଷ, ମାଲା ରାୟ, ମାତିଲ ବାଗ, ଦୀପକ ଅଧିକାରୀ ଏଭଳି ଅନେକ ରହିଛନ୍ତି ଯେଉଁମାନେ କି ବିଦ୍ରୋହୀ ଗୋଷ୍ଠୀରେ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭି କି। ସାର୍, ମାସକ ଭିତରେ, ନିର୍ବାଚନ ସରିବାର ମାସକ ଭିତରେ ବର୍ତ୍ତମାନ ଟିଏମସି ଭୁଶୁଡ଼ିବାରେ ଲାଗିଛି। ଗୋଟେ ପରେ ଗୋଟେ ସାଂସଦ ଦଳ ଛାଡ଼ୁଛନ୍ତି, ଦଳ ଭିତରେ ବିଦ୍ରୋହ ରହିଛି, ବିଧାୟକଙ୍କ ଭିତରେ ବିଦ୍ରୋହ ରହିଛି, ବିଧାୟକ ମଧ୍ୟ ଗୋଷ୍ଠୀ କରୁଛନ୍ତି, ଅଲଗା ଗୋଷ୍ଠୀ କରୁଛନ୍ତି। ଏଭଳି ଗୋଟେ ଭୁଶୁଡ଼ିବାରେ ଲାଗିଛି, ଦେଖିବାକୁ ମିଳୁଛି ଯାହା ଟିଏମସି।
ଦେଖନ୍ତୁ, ଟିଏମସିର ବର୍ତ୍ତମାନ ଯାହା ସ୍ଥିତି, ଦଳ ଯେହେତୁ ଶାସନରେ ନାହିଁ, ଦଳକୁ ବାନ୍ଧି ରଖିବାର ଆଉ କୌଣସି ବ୍ୟବସ୍ଥା ନାହିଁ।
ଆଜ୍ଞା।
ମମତା ବାନାର୍ଜୀ ଯେତେ ଉଦ୍ୟମ କଲେ ବି ମତେ ଲାଗୁନି ମମତା ବାନାର୍ଜୀ କୌଣସି ଉଦ୍ୟମ କରୁଛନ୍ତି ବୋଲି। ମମତା ବାନାର୍ଜୀ ବୋଧହୁଏ କିଛି ଉଦ୍ୟମ କରୁନାହାନ୍ତି, ଯାହାଫଳରେ ସେମାନେ ଯୋଉ ଦୀର୍ଘ ଦିନ ହେଲା ଡିସକନେକ୍ଟ ଥିଲେ ଦଳ ନେତୃତ୍ୱ ସାଙ୍ଗରେ ଏବଂ ଦଳରେ ଏକଚାଟିଆ ଭାବରେ ଅଭିଷେକ ବାନାର୍ଜୀ ନିଷ୍ପତ୍ତି ନେଉଥିଲେ ଦଳ ସରକାର ଉପରେ, ତେଣୁ ଏକରେ ଅସନ୍ତୁଷ୍ଟ ଥିଲେ। ଦ୍ୱିତୀୟ ହଉଛି ଯେହେତୁ ପଶ୍ଚିମବଙ୍ଗରେ ବିଜେପି ଆସିଲା, ସେମାନେ ଦେଖିଲେ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି, ଯୁଆଡେ ଯିବେ ଲୋକଙ୍କୁ ମୁକାବିଲା କରିବାକୁ ପଡିବ। ଦଳର ଯୋଉ ବିରୋଧୀ ଶକ୍ତି ପ୍ରଥମ, ଦ୍ୱିତୀୟ ହଉଛି ଦଳ ଭିତରେ ବି ବିରୋଧର ଶିକାର ହେବାକୁ ପଡିବ। ତେଣୁ ସେମାନେ ସେ ସବୁଠୁ ସୁରକ୍ଷିତ ରାସ୍ତା ଭାବିଲେ ଯେ ଏଇଠି ଯଦି ଆମେ ଶାସକ ଦଳ ସାଙ୍ଗରେ ରହିବୁ, ପୋଲିସ ପ୍ରୋଟେକ୍ସନ ମିଳିବ, ସରକାରୀ ପ୍ରୋଟେକ୍ସନ ମିଳିବ, ଆଉ ସେ ଅଞ୍ଚଳ ଆର୍ଥିକ ଭାବରେ ବି ନିଜ ଲୋକଙ୍କୁ ସାହାଯ୍ୟ କରିହବ।
ଆଜ୍ଞା।
ତେଣୁ ହୁଏତ ଏସବୁ କଥା ତାଙ୍କୁ ଫୋର୍ସ କରୁଛି।
ହୁଁ ହୁଁ
ସେମାନେ ଅପୋଜିସନ ନୁହଁ, ଦଳରୁ ବାହାରି, ଦଳର ମୁଖ୍ୟ ସ୍ରୋତରୁ ବାହାରି ସେମାନେ ନିଜସ୍ୱ ଗୋଟେ ଆଇଡେଣ୍ଟିଟି ତିଆରି କରିବାକୁ ଚାହୁଁଛନ୍ତି। ହୁଏତ ଲଙ୍ଗ ରନରେ ଯୋଉ ମହାରାଷ୍ଟ୍ର ଷ୍ଟାଇଲରେ ଶିବସେନା ଏବଂ ଏନସିପିର ଯେମିତି ଚିହ୍ନ ନିଆ ହେଇଗଲା, ଯେହେତୁ କେନ୍ଦ୍ରରେ ସରକାରଙ୍କ ହାତରେ ଛୁରୀ କାକୁଡି ସବୁ ଅଛି, ତେଣୁ ସିଏ ସବୁ ବ୍ୟବସ୍ଥା କରିପାରିବେ। ଇଲେକ୍ସନ କମିଶନ ବି ଏକଚାଟିଆ ଭାବରେ ଇଏ କରୁଛନ୍ତି, ଗୋଟେ ପକ୍ଷରେ ଯୋଉ ଅଭିଯୋଗ ହଉଛି ଶାସକ ଦଳକୁ ସମର୍ଥନ କରୁଛନ୍ତି। ତେଣୁ ସେମାନେ ଭାବିଥିବେ ଯେ ବିଧାୟକ ଦଳର ଭାଗ ହେଲା, ପାର୍ଲାମେଣ୍ଟାରୀ ଦଳର ଭାଗ ହେଲା, କିନ୍ତୁ ଟେକ୍ନିକାଲି ସେମାନେ ଜାଣିନାହାନ୍ତି ଦଳର ମୁଖ୍ୟ ମମତା ବାନାର୍ଜୀ ଅଛନ୍ତି, ଦଳର କୌଣସି ସାଙ୍ଗଠନିକ କମିଟି ବର୍ତ୍ତମାନ କାମ କରୁନି। ସାଙ୍ଗଠନିକ କମିଟିର ବିନା ରେଜୁଲେସନରେ ଦଳ ଆଗକୁ ବଢିପାରିବନି। କେବଳ ବିକଳ୍ପ ବର୍ତ୍ତମାନ ହଉଛି କଂଗ୍ରେସ ଦଳରେ ସାମିଲ ହେଲେ, ଅଫିସିଆଲି କଂଗ୍ରେସ ସାମିଲ ହେଲେ, ଏଇ ଯୋଉ ଏମପି ଏମଏଲଏ ମାନେ ଯାଇଛନ୍ତି ସେମାନେ 2/3 ମେଜରିଟି ଭିତରେ ମାର୍କ ଭିତରେ ଆସିବେନି, ଆଣ୍ଟି ଡିଫେକ୍ସନ ଲ ଭିତରକୁ ଆସିଯିବେ।
ଆଜ୍ଞା
ତେଣୁ ସେମାନେ ଭୟରେ ପୁଣି ଥରେ ଟିଏମସିକୁ ଆସିବାର ସମ୍ଭାବନା ଅଛି।
ଆଜ୍ଞା
ହୁଏତ ସେଇଥିପାଇଁ କଂଗ୍ରେସ ସାଙ୍ଗରେ ବିଲୀନ ହେବା, କଂଗ୍ରେସ ସାଙ୍ଗରେ ସାମିଲ ହେବାର।
ଆଜ୍ଞା ସାର୍, ଯେଉଁମାନେ ନିକଟତର ଥିଲେ, ମମତା ବାନାର୍ଜୀଙ୍କ ଅତି ଘନିଷ୍ଠ ଥିଲେ, ସେମାନେ ମଧ୍ୟ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହେଉଛନ୍ତି, ସେମାନେ ମଧ୍ୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି। ଆମେ ସାଇନି ଘୋଷଙ୍କ କଥା କହିବା, ସୁଦୀପ ବନ୍ଦୋପାଧ୍ୟାୟଙ୍କ କଥା କହିବା, ଏମାନେ ମଧ୍ୟ ଦଳ ଛାଡ଼ିବା ନେଇ ଚର୍ଚ୍ଚା ହେଉଛି, ଯେଉଁମାନେ କି ଦିନେ ଘନିଷ୍ଠ ଥିଲେ ମମତା ବାନାର୍ଜୀଙ୍କର।
ତେଣୁ ଦଳ ଭିତରେ କିଛି ନଥାଏ ସେମିତି ଭାବନ୍ତୁ, ମାନେ ରାଜନୀତିରେ ଯେମିତି there are no personal enemies or personal ଇଏ ଫ୍ରେଣ୍ଡସ୍। ତେଣୁ ଦଳ ଗୋଟେ ନିର୍ଦ୍ଦିଷ୍ଟ ସରକାର ଥିଲା, ଗୋଟେ ଗତାନୁଗତିକ ଧାରା ଚାଲିଥିଲା, ସେମାନେ ଥିଲେ।
ଆଜ୍ଞା
ବର୍ତ୍ତମାନ ଶାସନରେ ନାହିଁ, କ୍ଷମତାରେ ନାହିଁ, ମୂଲ୍ୟହୀନ ଦଳ ବର୍ତ୍ତମାନ, ନେତୃତ୍ୱ ମୂଲ୍ୟହୀନ, ଦଳ ବି ମୂଲ୍ୟହୀନ। ଦ୍ୱିତୀୟ ହଉଛି କେନ୍ଦ୍ର ରାଜ୍ୟରେ ଯୋଉ ଡବଲ ଇଞ୍ଜିନ ସରକାର, ତେଣୁ ସେଇ ଦୃଷ୍ଟିରୁ ସେମାନେ ଭାବୁଛନ୍ତି ଆମ ପାଇଁ ଏଇଟା ମାନେ କେତେ ଏମାନଙ୍କର ଶୁଣନ୍ତୁ, ଏମାନେ ଏକରେ ନୀତିଗତ ଭାବରେ ଆଙ୍କର ନୀତି ନୈତିକତା କିଛି ନାହିଁ। ଯୋଉମାନେ ରାଜନୀତିକି ଆସିଥିଲେ, ମମତା ବାନାର୍ଜୀକୁ ଧନ୍ୟବାଦ, ଏମାନଙ୍କୁ ଭଳି ଅଯୋଗ୍ୟ ଲୋକମାନଙ୍କୁ ସବୁ ଏମପି ଏମଏଲଏ କରିକି ପଠେଇଥିଲେ, ଯୋଉମାନେ ଇଏ କଣ ସେଇଥିପାଇଁ ଯୋଗ୍ୟ ନୁହଁ, ଯୋଉମାନେ ଗଣ ଆନ୍ଦୋଳନ ଆସିନାହାନ୍ତି, ଯାହାର ଲୋକ ସଂଗଠନ ନାହିଁ, ଗ୍ରାସ ରୁଟରେ କିଛି ଭିତ୍ତି ନାହିଁ, କେବଳ ତୃଣମୂଳ କଂଗ୍ରେସ ଯୋଡି ଫୁଲ ମମତା ବାନାର୍ଜୀ ଯୋଗୁଁ ଜିତୁଥିଲେ।
ଆଜ୍ଞା
ସେମାନଙ୍କର ମୂଲ୍ୟହୀନ ଲୋକମାନଙ୍କୁ ପଠେଇଲେ, ସେମାନେ ଯେହେତୁ କୌଣସି ନିର୍ଦ୍ଦିଷ୍ଟ ନୈତିକତା ଆଦର୍ଶ ନାହିଁ, ତେଣୁ ସେମାନେ ରହିନାହାନ୍ତି, ସରକାରରେ ରହିପାରିବେ, ମାନେ ତୃଣମୂଳ କଂଗ୍ରେସ ସାଙ୍ଗରେ ରହିପାରିବେ। ଦ୍ୱିତୀୟ, ତୃଣମୂଳ କଂଗ୍ରେସର ବି କୌଣସି ଆଇଡିଓଲୋଜି ନାହିଁ। ଦେଖନ୍ତୁ, ଭାରତ ବର୍ଷର ବାମପନ୍ଥୀ କମ୍ୟୁନିଷ୍ଟ ମାନେ ତାଙ୍କର ମାର୍କ୍ସିଷ୍ଟ ଆଇଡିଓଲୋଜିରେ, ବିଜେପି ରାଷ୍ଟ୍ରବାଦୀ ଆଦର୍ଶ, କଂଗ୍ରେସ ସେକୁଲାର ଆଦର୍ଶରେ ଲୋକ ରହିଛନ୍ତି। କ୍ଷମତାରେ ନାହିଁ, ବର୍ଷ ବର୍ଷ 20-30 ବର୍ଷ ଧରି ଲୋକ କଂଗ୍ରେସରେ ଏବେ ବି ଅଛନ୍ତି। ତେଣୁ ଯୋଉଠି ଆଦର୍ଶ ନାହିଁ ସେଇଠି କିଛି ମୂଲ୍ୟ ନାହିଁ। ସେମାନେ ଆଜି ଅଛନ୍ତି, କାଲି ପଳେଇବେ।
ଆଜ୍ଞା ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ସୁଦର୍ଶନ ଛୋଟରାୟ ଥିଲେ ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଆଲୋଚନା କରୁଥିଲେ। ଦଳ ଭୁଶୁଡ଼ିବାରେ ଲାଗିଛି, ଟିଏମସି ଭାଙ୍ଗିବାରେ ଲାଗିଛି, ଗୋଟିଏ ପରେ ଗୋଟିଏ ନେତା ସାଂସଦ ଏମାନେ ଦଳରୁ ଇସ୍ତଫା ଦେଉଛନ୍ତି ଏବଂ ଦଳ ପାଇଁ ଇଏ ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି ମମତା ବାନାର୍ଜୀଙ୍କ ପାଇଁ, କାହିଁକିନା ତାଙ୍କ ଦଳ ଭାଙ୍ଗିବାକୁ ଯାଉଛି, ବିଦ୍ରୋହ ଦେଖିବାକୁ ମିଳିଛି ଦଳରେ।